ରାଜଧାନୀ ଭୁବନେଶ୍ୱର, ଏଠି ଚୋର ମଚାଏ ସୋର। କୋମାରେ କମିଶନରେଟ୍ ପୋଲିସ, ଆଇସିୟୁରେ ଆଇନ ଶୃଙ୍ଖଳା। ସୁଟ୍ ବୁଟ୍ ପିନ୍ଧି ଷ୍ଟାର ହୋଟେଲରୁ ସଫା କରିଦେଲା ଚୋର।
ଆପଣ ଯଦି ଷ୍ଟାର ହୋଟେଲରେ କେବେ ବିବାହ କରୁଛନ୍ତି, ତେବେ ଆଜିଠାରୁ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ଦୁର୍ବଳ ମୁହୂର୍ତ୍ତରେ ଲୁଟେରା ଲୁଟି ନେଇପାରେ ଟଙ୍କା ସହ ସୁନା ଓ ହୀରା ଅଳଙ୍କାର।
ସରୋଜ କୁମାର ମିଶ୍ର, ଘର ଶାସ୍ତ୍ରୀନଗର। ମାନବ ସମ୍ବଳ ବିଭାଗରୁ ଅବସର ନେବା ପରେ ନିଜର ଏକମାତ୍ର ଡାକ୍ତର ଝିଅର ବିବାହ ବେଶ ଧୁମଧାମରେ କରିବାକୁ ଚାହିଁଥିଲେ। ଭୋଜିଭାତ, ଯାନି ଯୌତୁକ କେଉଁଥିରେ ସାମାନ୍ୟ ହେଳା କରିନଥିଲେ। ଷ୍ଟାର ହୋଟେଲରେ ବିବାହକୁ ବେଶ ଆଡମ୍ବରରେ କରିବା ପାଇଁ ଠିକ୍ କରିଥିଲେ ଡାକ୍ତର ଜ୍ୱାଇଁ। ମୈତ୍ରୀ ବିହାରରେ ଗତକାଲି ହେଉଥିବା ବାହାଘରରେ ବାଜା ବାଣ ରୋଷଣୀ ସହ ପହଞ୍ଚିଥିଲେ ବରଯାତ୍ରୀ। ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ହାତଗଣ୍ଠିରେ ସମସ୍ତେ ବ୍ୟସ୍ତ ଥିବା ବେଳେ ହଠାତ୍ କଳାକନା ବୁଲାଇବା ଆରମ୍ଭ କରିଥିଲା ସମ୍ଭ୍ରାନ୍ତ ଦିଶୁଥିବା ଏହି ଚୋର। ଭଲ କରି ଦେଖି ରଖନ୍ତୁ ଏହି ବାବୁ ଜଣଙ୍କୁ। ବରଯାତ୍ରୀଙ୍କ ସହ ଆସିବା ଭଳି ଅଭିନୟ କରି ଷ୍ଟେଜ ଉପରେ ଅନେକ ଫଟୋ ଉଠାଇବା ପରେ ଲୁଟି ନେଇଛି 10 ଲକ୍ଷ ଟଙ୍କାର ହୀରା ଓ ସୁନା ଗହଣା ସହ ନଗଦ 2.5 ଲକ୍ଷ ଟଙ୍କା। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି କନ୍ୟା ପିତା।
କ୍ୟାସ୍ ଯେଉଁମାନେ ଦେଇଥିଲେ ଏନଭଲପ୍ ଭିତରେ, ସେଇଟା ଆମେ ଗଣିନୁ, କିନ୍ତୁ ଆମ ପାଖରେ ତା ବାଦେ ବ୍ୟବହାର ଯେଉଁମାନେ ଦେଉଛନ୍ତି, ଓପନଲି ଦେଉଥିଲେ, ଏସବୁ ମିଶେଇକିରି ପ୍ରାୟ 2.5ରୁ 3 ଲକ୍ଷ ଟଙ୍କା। କିଛି ମଙ୍ଗଳସୂତ୍ରରେ ହୀରା ଥିଲା, ତାପରେ ଏଇ ଯେଉଁ ବ୍ରେସଲେଟ୍ରେ ତଳଟା ହେଉଛି ସୁନା, ଉପରଟା ହେଉଛି ହୀରା କୋଟେଡ଼। ତେଣୁ ଏଇ ହୀରା ଆଉ ସୁନା ମିଶିକିରି ପ୍ରାୟ 1770 ଗ୍ରାମ ହେବ ଆମର ସୁନା ପାଖାପାଖି।
ରାଜଧାନୀରେ ଛତୁ ଫୁଟିବା ଭଳି ଖୋଲୁଥିବା ବିବାହ ମଣ୍ଡପ ଓ ଷ୍ଟାର ହୋଟେଲରେ ଦିନିକିଆ ଉତ୍ସବ ପାଇଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭଡ଼ା ଆଦାୟ କରାଯାଉଛି। ଏହାକୁ ଛାଡ଼ିଲେ ଭୋଜିଭାତ ବାବଦରେ ପ୍ଲେଟ୍ ପିଛା ଆଖିବୁଜା ଟଙ୍କା ନେଉଛନ୍ତି ହୋଟେଲ ମାଲିକ। କିନ୍ତୁ ସୁରକ୍ଷା ସମ୍ପର୍କିତ କୌଣସି ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉନାହିଁ। ରାଜଧାନୀରେ ଏଭଳି ଲୁଟ୍ କିଛି ନୂଆ କଥା ନୁହେଁ। କିଛି ମାସ ତଳେ ବଡ଼ଗଡ଼ ଥାନା ଅଧୀନ ବାଇପାସ୍ ରୋଡରେ ଥିବା କିଛି ମଣ୍ଡପରେ ସମାନ ଢଙ୍ଗରେ ଲୁଟପାଟ କରିଥିଲେ। ଲୁଟେରାଙ୍କ ମଧ୍ୟରେ କିଛି ମହିଳା ମଧ୍ୟ ଥିଲେ। ପରେ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। ଏବେ ଏହି ଘଟଣାର ହସ୍ତଗତ ସିସିଟିଭି, ଚୋର ଚଳାଉଥିବା ସୁଇଫ୍ଟ ଗାଡ଼ିର ନମ୍ବର ଆଧାରରେ ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତର ଘର ମଧ୍ୟପ୍ରଦେଶ ବୋଲି ପୋଲିସ ଜାଣିବାକୁ ପାଇଛି।
ଭାରି କ୍ୱିକଲି ଆଉ ବହୁତ ସ୍ପିଡ଼ିଲି ଏଇ ଜିନିଷଟା ଶିଖୁଛି ଯେ ପ୍ରଫେସନାଲ୍ ଆକ୍ଚୁଆଲି। ଗାଡ଼ି ତାଙ୍କର ସୁଇଫ୍ଟ ଡିଜାୟାର ଗାଡ଼ିଟା ପାର୍କିଂ କରିଛନ୍ତି ଅଳ୍ପ ଦୂରରେ, ବେଶୀ ଦୂରରେ ନୁହେଁ। ଯେ ତ ଆମକୁ ତ ଏତେ ସମୟ ଲାଗିଗଲାଣି, ଆପଣ ଫୁଟେଜ୍ କାହିଁ ଦେଖୁନାହାନ୍ତି? ଇମିଡ଼ିଏଟଲି ଆମେ ଜାଣିପାରିବୁ ଆମେ, କାରଣ ଚୋରି ହେବାର ଜଷ୍ଟ 2-4 ମିନିଟ୍ ଭିତରେ ଆମେ ଜାଣିଦେଲୁ ଯେ ଜିନିଷ ପଳେଇ, କାରଣ ଜଷ୍ଟ ତଳକୁ ଯାଇକି ଉପରକୁ ଆସିଛୁ ଯେ ନାହିଁ। ବ୍ୟତିବ୍ୟସ୍ତ ହେଇକି ପୋଲିସ ଷ୍ଟେସନ ଯାଇଥିଲୁ, ଗୋଟେ ଏଫଆଇଆର୍ ଫାଇଲ୍ କଲି। ପୁରା ଭଦ୍ର ଲୋକ ଭଳିଆ ଦିଶୁଥିଲେ ଆଉ ବହୁତ ସମୟ ହେଇକି ତାଙ୍କର ଆମେ ଯାହା ଦେଖିଲୁ, ସେ ବହୁତ ସମୟ ଧରି ଆମ ଷ୍ଟେଜ୍ରେ ବି ଥିଲେ। 2 ଜଣ ଥିଲେ, ଜଣେ ତ ଗୋଟେ କଳାର ଚେକ୍ ଜଣେ ପିନ୍ଧିଥିଲା, ଆଉ ଗୋଟେ ଏଠି ହ୍ୱାଇଟ୍ ଟାଇପ୍ର ସାର୍ଟ ପିନ୍ଧିଥିଲା।
ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣାରେ ଲୁଟ୍ ସାମଗ୍ରୀ ଜବତ ତ ଦୂରର କଥା, ଲୁଟେରା ସମ୍ପର୍କରେ ଟେର ପାଇନାହିଁ ପୋଲିସ। ରାଜଧାନୀର ଭିଭିଆଇପି ଏରିଆରୁ ଏଭଳି ଲୁଟ୍ରେ ଲଗାମ ଲାଗୁନଥିବା ବେଳେ ସାଧାରଣ ଲୋକ କେତେ ସୁରକ୍ଷିତ ତାହା ସ୍ପଷ୍ଟ ଅନୁମେୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।